କୋଣାର୍କ ଚନ୍ଦ୍ରଭାଗାରେ କୁମ୍ଭୀର ଆତଙ୍କ। ସମୁଦ୍ରରେ ଗାଧୋଇବା ବେଳେ ପର୍ଯ୍ୟଟକଙ୍କ ଗୋଡ଼କୁ ଧରିଲା କୁମ୍ଭୀର। ତେବେ ଘୋଡ଼ା ସବାର କରୁଥିବା ନୃସିଂହ ମଲ୍ଲିକ କୁମ୍ଭୀରଟିକୁ ଧରିବା ବେଳେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। କୁମ୍ଭୀର ଶାବକଟି ଘଡ଼ିଆଳ ପ୍ରଜାତିର ବୋଲି ସୂଚନା ମିଳିଛି ଏବଂ କୋଣାର୍କ ବନ ଅଧିକାରୀ ସୁଦର୍ଶନ ଦେହୁରୀ ଏନେଇ ସୂଚନା ଦେଇଛନ୍ତି। କୋଣାର୍କ ଚନ୍ଦ୍ରଭାଗାରେ କୁମ୍ଭୀର ଆତଙ୍କ। ସମୁଦ୍ରରେ ଗାଧୋଇବା ବେଳେ ପର୍ଯ୍ୟଟକଙ୍କ ଗୋଡ଼କୁ ଧରିଲା କୁମ୍ଭୀର। ତେବେ ଘୋଡ଼ା ସବାର କରୁଥିବା ନୃସିଂହ ମଲ୍ଲିକ କୁମ୍ଭୀରଟିକୁ ଧରିବା ବେଳେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। କୁମ୍ଭୀର ଶାବକଟି ଘଡ଼ିଆଳ ପ୍ରଜାତିର ବୋଲି ସୂଚନା ମିଳିଛି ଏବଂ କୋଣାର୍କ ବନ ଅଧିକାରୀ ସୁଦର୍ଶନ ଦେହୁରୀ ଏନେଇ ସୂଚନା ଦେଇଛନ୍ତି। କୋଣାର୍କ ଚନ୍ଦ୍ରଭାଗାରେ କୁମ୍ଭୀର ଆତଙ୍କ। ସମୁଦ୍ରରେ ଗାଧୋଇବା ବେଳେ ପର୍ଯ୍ୟଟକଙ୍କ ଗୋଡ଼କୁ ଧରିଲା କୁମ୍ଭୀର। ତେବେ ଘୋଡ଼ା ସବାର କରୁଥିବା ନୃସିଂହ ମଲ୍ଲିକ କୁମ୍ଭୀରଟିକୁ ଧରିବା ବେଳେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। କୁମ୍ଭୀର ଶାବକଟି ଘଡ଼ିଆଳ ପ୍ରଜାତିର ବୋଲି ସୂଚନା ମିଳିଛି ଏବଂ କୋଣାର୍କ ବନ ଅଧିକାରୀ ସୁଦର୍ଶନ ଦେହୁରୀ ଏନେଇ ସୂଚନା ଦେଇଛନ୍ତି।